Hey guys, Jagannath, welcome to the Swaraj vlog. ମୁଁ ସ୍ୱରାଜ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ରାତିରେ ବାଜିଲାଣି ପାଖାପାଖି 12ଟା। ତ ଦେଖିପାରୁଥିବେ ଏଇଠି ଘଣ୍ଟାରେ ତ ହେଉଛି ପାଖାପାଖି 12ଟା ପାଖାପାଖି ବାଜିଲାଣି। ତ ବର୍ତ୍ତମାନ ଆମେ ଆସିଥିଲୁ ଶିବ ବିବାହ ସାରିକି ଫେରୁଥିଲୁ ଆଖଣ୍ଡଳମଣି ମନ୍ଦିରରୁ। ତ ମୁଁ ଭାବିଲି କି ରୋଡ଼ ବ୍ଲଗ୍ ଆପଣମାନଙ୍କ ପାଖକୁ ବହୁତ ଦିନ ହେଲା ଦିଆ ହେଇନି, ମାନେ ନାଇଟ୍ର ରୋଡ଼ ବ୍ଲଗ୍। ତ ତେଣୁ ଆପଣମାନଙ୍କ ପାଖକୁ ମୁଁ ନେଇ ଆସିଛି ନାଇଟ୍ର ରୋଡ଼ ବ୍ଲଗ୍। ଯଦି କିଛି ବି ହେଲା ଆପଣମାନଙ୍କ ପାଖରେ ମୁଁ ସେୟାର କରିବି। ତ ଭିଡ଼ିଓ ଅନ୍ କରିକି ଦେଖିବେ ଆପଣମାନେ, ଆପଣମାନଙ୍କ ସାମ୍ନାରେ ସବୁକିଛି ରହିବ। ତ ଚାଲନ୍ତୁ, ଡେରି ନ କରିକି ଏଇ ସୁନ୍ଦର ଭିଡ଼ିଓଟାକୁ ଆପଣମାନେ ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ପୁରା ଲାଇଭ୍ ଭିଜୁଆଲ୍ ଆପଣମାନଙ୍କ ସାମ୍ନାରେ ମୁଁ ରଖୁଛି। ଓକେ, ତ ଚାଲନ୍ତୁ। ତ ଇଏ ଦେଖନ୍ତୁ ଗାଡ଼ି, ତ ସମସ୍ତଙ୍କ ଘର ଶୋଇଲେଣି। ତ ହେଉଛି ଯେଉଁମାନେ ରାତି ହେଲାଣି ନା, ତ ଗାଡ଼ି ଲାଇଟ୍ରେ ଯାହା ବି ଦେଖାହେବ ଆପଣମାନଙ୍କୁ, କାହିଁକିନା ଫ୍ଲାସ୍ଟା ଅନ୍ କଲେ ଟିକେ ଭଲ ଦେଖାହେବନି। ତ ଗାଡ଼ି ଲାଇଟ୍ରେ ଯାହା ବି ଦେଖାହେବ ଆପଣମାନଙ୍କ ପାଖକୁ ସବୁ ଦେଖେଇବି। ଓକେ, ତ ଚାଲନ୍ତୁ, ତ ଚାଲିଲା ଭିଡ଼ିଓ ଦେଖନ୍ତୁ ଆପଣମାନେ। ଆଲୁ ଆଲୁ, ଏମିତି ହିଁ ହେଇଥିଲା, ଏମିତି।
ବସ ବସ, ମୋବାଇଲ ଅଛି, ମୋବାଇଲ ଅଛି।
ଟିକେ ହଁ, ଗୁଡ଼ ଟିକେ ପଛ ଘୁଞ୍ଚି ଆଲୁ। ମାରିଗଲା।
ପଛୁ ଜାଗା।
ଗାଡ଼ି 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 ଗାଡ଼ି। ତ ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରି କ'ଣ ଘଟଣାଟା ଘଟିଲା। ଭାଇ, ବିଶ୍ୱାସ କରିବେନି, ଗାଡ଼ି ଆସୁ ପୁର। ଭାଇ, ବିଶ୍ୱାସ କରିବେନି, ଜଙ୍ଗଲ ସ୍ଲିପ୍ ମାରିଦେଲା ପୁରା। ଚାଲ ଚାଲ, ବସ।
ସିଧା ବା ସିଏ ପଳେଇ ଆଇଲା।
ସେ ସିଧାରୁ ପଳେଇ ଆଇଲା ସେ ଗାଡ଼ି, ଆର ଗାଡ଼ିଟା। ତ ଏଇ ଏତିକି ଜାଗାର ରାସ୍ତାଟା କାମ ଚାଲିଛି, କିନ୍ତୁ ବହୁତ ଖରାପ ରାସ୍ତାଟା।
ଗାଡ଼ି ଗାଡ଼ି।
ଗାଡ଼ି ନା ସେ ତଳ ବାଟେ ଆସିଛି ବୋଧେ ନା।
ସେପଟ ବଙ୍କା ନା।
ତୁରନ୍ତ ରାସ୍ତାଟା ସେପଟୁ ରାସ୍ତା ଯିବା ପାଇଁ ଦୂଳସାହି ଧାମନଗରକୁ ଯିବା ପାଇଁ ରାସ୍ତା, ଦୂଳସାହି ଧାମନଗର।
ଆଗକୁ ପଡୁଛି, କଣ କେମିତି ମାଡ଼ ହେଇ ବୋଧେ।
ଏଇଟା ଠିକ ହେଲା, ଏଇଟା ଠିକ ହେଲା।
ଉପରୁ ଟେକି ହେଉଛି।
ଗାଡ଼ି କୋଉଠୁ ସେଟା ଭେଦି ଜଣା ଭେଦିଗଲା, ନହେଲେ ଭେଦିଥାନ୍ତେ କ'ଣ ଆଉ?
ଭେଦିଗଲା।
ନା, ଆକ୍ଚୁଆଲି ଦେଖ, ନା, ମୋ କଥା ଶୁଣୁ, କ'ଣ ହେଲା, ଆମେ ଯୋଉ ଏଇଠୁ ଯୋଉ ଗଲେ, ଏଇ ଭେଦିଆଟା ଆମକୁ ମହଙ୍ଗା ପଡ଼ିଗଲା, ଆମେ ଅଧିକ ଭେଦିଗଲେ। ଯଦି ସେତେବେଳେ ଭେଦିଥାନ୍ତେ, ସେ ଭେଦି ନଥାନ୍ତେ। ଆମେ ଝିପି ଝିପି ବର୍ଷାରେ କ'ଣ ମୁଣ୍ଡ ଫୁଣ୍ଡ ଅଳ୍ପ ଭେଦିଥାନ୍ତେ।
ଏବେ ପୁରା ସବୁଆଡ଼େ ଛାଡ଼ି ମନ୍ଦିର କତିରେ ରହୁଛି।
ହଁ, ବଡ଼ କୋଉଟା ଯେ ଏଇ ବା ଆରମ୍ଭ ହେଲା ଏବେ। ମୋର କେତିକି ବଡ଼ କୋଉଟେ ଗୋଟେ ପାଇନୁ ତ ସେ ଖୋଜୁଛି କୋଉ। ସୁନସାନ ରାତି, ବର୍ଷା ହେଇଛି, ସେ କୋଉ ଉଠିଛନ୍ତି। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଯାଉଛୁ ରୋଡ଼ରେ, ବିଶେଷ କିଛି ଗାଡ଼ି ନାହିଁ, ଗୋଟେ ଗୋଟେ କାଁ ଭାଁ ଯାଉଛନ୍ତି। ତ ବାଟ ଦେଖିବେ ଆପଣମାନେ। ଆମେ ଗୋଟେ କୋଉ ଯୋଉ ଜାଗା ଗୋଟେ ବାଇକ୍ ଦେଖୁଛନ୍ତି ଆପଣମାନେ। ତ ପୁରା ଘରେ ପହଞ୍ଚିବା ପର୍ଯ୍ୟନ୍ତ, ମାନେ ମାର୍କେଟ ଉପରେ ପହଞ୍ଚିବା ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଖରେ ବ୍ଲଗ୍ ରଖିବି। ଓକେ, ତ ଆପଣମାନେ ଷ୍ଟେପ୍ ନେଇକି ରୁହନ୍ତୁ, ଦେଖନ୍ତୁ କ'ଣ ହେଉଛି ଆମ ବ୍ଲଗ୍। ଓକେ, ଆମେ ଟ୍ରାଏ କରୁଛୁ, ଟିକେ ଦେଖିଲେ ଆମେ ଆପଣଙ୍କୁ ଦେଖେଇବା ପାଇଁ। ହଁ, ବହୁତ ଦୂରରୁ ଗୋଟେ ଗାଡ଼ି ଆସୁଛି। ତ ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛୁ ତ ଆଉ। ଟୋଟାଲ ବର୍ଷା ଛାଡ଼ିଗଲା।
ଆଉ ଦେଇଥିଲା ତୁ କଣ ତୁ କହୁନି ଆଉ ତୁ କହିଲା କଣ
ସେଟା ବୋଧେ ଆରଡ଼ିରୁ ସାଥୀ ବୁନଛି ନା ସେଟା ବାହାଘର ହଉଥିବ। ଆରଡ଼ିରେ ତ ଡିଜେ ଆସିନି, ସବୁ ବ୍ୟାଣ୍ଡ ପାର୍ଟି, ଇଏ ଘାଗରା ମାଗଡ଼ା ନା। ଏଇଟା ହଉଛି ଆରେକଟା ହଉଛି ଚାନ୍ଦବାଲି ପଟରୁ ପୁରା ନାଗିକି ଆମେ ସେପଟୁ ଆସିକି ବୁଲିକି ଆସିଛନ୍ତି ଆମେ। ତ ଛାଡ଼ନ୍ତୁ ସେ ସବୁ କଥା। ତ ଆପଣମାନଙ୍କୁ ଆମେ ଲାଇଭ୍ ଭିଜୁଆଲ ଦେଖାଉଛୁ ରୋଡ଼। ଏବେ ଛୋଟିଆ ଗାଁଟେ ଆସିଲା।
ହ୍ୟାଲୋ।
ଦେଖିପାରୁଥିବେ, ବର୍ତ୍ତମାନ ରାତି ହେଲାଣି ପାଖାପାଖି, ରାତି ପାଖାପାଖି ହେଲାଣି 11ଟା 12ଟା। ସେଠି ଗୋଟେ ଲୋକ ନିଜର ଖରାପ କାର୍ଯ୍ୟ କରିବା ପାଇଁ ଆସିଥିଲେ। ଲୋକ ଆପଣମାନେ ବୁଝିପାରୁଥିବେ କୋଉ ଜରିକି ମୋ ପଥର ବଜାଇକି ମୋ ସାର୍ଟ ଚିରେଇଲାଣି ନା ରେ ଭାଇ। ତ ସେ ଗାଡ଼ି ଗୋଟେ ଗଲା। ତ ଏଠି ଗୋଟେ କ'ଣ ଟର୍ନିଂ ଅଛି ଭାଇ, ହଠାତ୍ ଟର୍ନିଂ। ଏ ସେଇ ଘାଟି ନା, ସେଇ ଘାଟି, ଏଟା ସେଇ ଘାଟି ଗାଇଜ୍, ଗାଇଜ୍ ଘାଟି।
କୋଉଠି ଖେଳୁଥିବ
ଭାଇ ଗୋଟେ ଏଇଠି ଦେଖ।
ଭଉଣୀ
ଭୂତକୁ କୁହା ଡକା ହଉଛି, ଦେଖନ୍ତୁ ଆପଣମାନେ।
ଆ ଆ ଆ।
ତ ଆଗରେ ବି ଆଉ ଗୋଟେ ଘାଟି ଆସିବ, ଆପଣମାନଙ୍କୁ ଦେଖେଇବି ଗାଇସ୍ ଘାଟି। ଆଉ ଗୋଟେ ଆଗର ସେ ଯୋଉ ଗାଡ଼ି ବାଲା ଗୋଟେ ଯାଉଛନ୍ତି, ତ ତାଙ୍କ ପଛେ ପଛେ ଯିବାଟା ବେଟର ହବ କି ନାହିଁ? ସେମାନେ କ'ଣ ଫଲୋ କରୁଛନ୍ତି କି ଆମକୁ? ମାନେ ଆଗର କ୍ରସ୍ କରିଗଲେ। ଦେଖନ୍ତୁ ଘାଟି ଗାଇସ୍। ତ ଦେଖ, ତିନିଟା କ'ଣ? ଆମେ ଗଲାବେଳେ ଦିଟା ବା ଦେଖିଥିଲେ। ଆଗରୁ ଗୋଟେ ଗାଡ଼ି ଆସିଲା। ଏମାନେ କ'ଣ ଆମକୁ ଦେଖିକି ଗଲେ? ତିନିଟା କ'ଣ ହେଇଗଲା? ଆସିନା। ଏଇଟା ଛୋଟଟା ଗୋଟେ ଥିଲା ନା, ସେମ୍ ରାସ୍ତା ଗାଇଜ ରିପିଟ୍ ହେଇ ଚାଲିଛି କ'ଣ? ଗୋଟେ କ୍ରସ୍ କଲା, କ'ଣ ଗୋଟେ ଏପଟେ ଗୋଟେ କ୍ରସ୍ କଲା ଗାଇଜ। ଗାଡ଼ି ଆମକୁ ଫଲୋ କଲାଣି ବହୁତ ଦେରି। ଭାଇ ଦେଖ, ଫଲୋ କଲାଣି ବହୁତ ଦେରି, ଫଲୋ କଲାଣି। ଦେଖନ୍ତୁ, ଗୋଟେ ଗାଡ଼ି ଆମକୁ ସେଠି ପଛରୁ ଫଲୋ କରୁଥିଲା। ତ ଏବେ କାହିଁ ପାଖାପାଖି ଦେଖନ୍ତୁ ଗୋଟେ ଗାଡ଼ି ଆସିଲା। ଜଷ୍ଟ ଗୋଟିଏ, ସେତେବେଳେ ଗୋଟେ ଗାଡ଼ି ଯାଇଥିଲା, ଏବେ ଦିଟା ଗାଡ଼ି ଯାଇଛି। ତ ହେଉଛି ସେ ଗାଡ଼ିଟା ଆମକୁ ଫଲୋ କରୁଥିଲା, ବହୁତ ବେଳରୁ ଫଲୋ କରୁଥିଲା ଆମକୁ। ମାନେ ପାଖାପାଖି ଆସୁଥିଲା, ଇଣ୍ଡିକେଟର ମାରୁଥିଲା, ହର୍ନ ମାରୁଥିଲା, ଆପଣମାନେ ଦେଖିଲେ। ବର୍ତ୍ତମାନ ସେ ନାହିଁ ବୋଧେ, ପାଖାପାଖି କୋଉଠି ଲୁଚିଗଲେ। ସେଠି ପାଖାପାଖି ଥିଲା, ମୁଁ କହୁଥିଲି।
ଗାଡ଼ି ରଖିବା ପାଇଁ, କିନ୍ତୁ ଆମ ପାଇଁ ସେୟା କରୁଛନ୍ତି ସେଇଟା। ଦେଖନ୍ତୁ, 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 ସିଆ ଦେଖ ପଳେଇଲା। ତ ଏମିତି ତ ହେଉଛି ସେ ଗାଡ଼ିଟା ଫଲୋ କରୁଥିଲା, ଆପଣମାନେ ଦେଖିଥିଲେ କି? ତ ବର୍ତ୍ତମାନ ମୁଁ ଯାଉଛି, ଦେଖାଉଛି ଆଗକୁ। ସେ ଗାଡ଼ି ଯଦି ଆସିଲା ପଛରୁ ମୁଁ ଆପଣମାନଙ୍କୁ ଆଉ ଥରେ କହିବି। ମାନେ ଆମ ପାଖରେ କିଛି ନାହିଁ ସେମିତି ବାଡ଼ି ଫାଡ଼ି ସେମିତି କିଛି। ଆମେ ବ୍ଲଗ୍ କରିବା ପାଇଁ ଇଣ୍ଟେନସନ୍ରେ ଆସିଥିଲୁ ଆଖଣ୍ଡଳମଣି ପାଖକୁ, ତ ଏମିତି କିଛି ଘଟଣା ଘଟିଗଲା। ତ ହେଉଛି ତ ଭାଇ, କାହିଁକି ୟାର ରାତିରେ ଏମିତି କରନ୍ତି, ଆମେ କିଛି ଜାଣିନୁ ସେ କଥା। ଭଲ ଲାଗେନି ଏସବୁ କିଛି। ଦେଖନ୍ତୁ, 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 ଏଇଟା ଗୋଟେ କଥା। ତ କିନ୍ତୁ ବହୁତ ଶିଆଳ ଫିଆଳ କ୍ରସ୍ କଲେଣି ରାସ୍ତା। ଆପଣମାନେ ଭାବୁଥିବେ ଯଦି ମିଛ କିଛି, ତ ହେଉଛି ମୁଁ ଆପଣଙ୍କୁ ଦେଖାଉଛି, ଗୋଟେ ସେକେଣ୍ଡ ରୁହନ୍ତୁ। ଓକେ, ଆପଣମାନଙ୍କୁ ଲାଗୁଥିବ ଯଦି ମିଛ କହୁଛି ମୁଁ, ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି ବର୍ତ୍ତମାନର ମାନେ ସାମ୍ନା ପଟ। ଓକେ, ଦେଖନ୍ତୁ ସାମ୍ନା ପଟ, କୌଣସି ଗୋଟିଏ ବି ଗାଡ଼ି ନାହିଁ। ମୁଁ ବହୁତ ବେଳୁ ଦେଖେଇଲିଣି, ଦେଖନ୍ତୁ ଭାଇମାନେ, କୌଣସି ଗୋଟିଏ ଗାଡ଼ି ଅଛି? ଆପଣମାନେ ନିଜେ କୁହନ୍ତୁ। ଓକେ, ବହୁତ ଜଣ ଆସିକି କମେଣ୍ଟରେ ଯାହା ନାହିଁ କହିବେ, କିଛି ସେ ଫରକ ପଡ଼େନି। ତ ଆପଣମାନଙ୍କୁ ମୁଁ ଦେଖାଉଛି ପୁରା, ଦେଖନ୍ତୁ ଆପଣମାନେ। ଆମେ ପାଖାପାଖି ହେଇଗଲୁଣି ଆମ ଘର ପାଖାପାଖି, ମାନେ ଆଉ ବି ରହିଲାଣି ପାଖାପାଖି 15 କିଲୋମିଟର ଖଣ୍ଡେ। ତ ଆମେ ଯାଉଥିଲୁ ବ୍ଲଗ୍ କରିବା ପାଇଁ, ଇଣ୍ଟେନସନ୍ ମୋର ନଥିଲା ସେମିତି କିଛି, ତ ବାଧ୍ୟ ହେଲି ବ୍ଲଗ୍ କରିବା ପାଇଁ। ରାସ୍ତାରେ କ'ଣ ହୁଏ? ଓହୋ, ଶୋଇଛନ୍ତି। ତ ଦେଖନ୍ତୁ, ବର୍ତ୍ତମାନ ଆମେ ପାଖାପାଖି ହେଇଗଲୁଣି ଦପା ପୋଲ ପାଖାପାଖି ହେଇଗଲୁଣି। ପୋଲ ଉପରକୁ ଆମେ ବର୍ତ୍ତମାନ ଚଢ଼ୁଛୁ। ଦେଖନ୍ତୁ, ରଖେଇ ନା ପଳେଇବା। ଯାହା ବି ରଖିଥାନ୍ତୁ ଆମେ, କିନ୍ତୁ ରଖିବାଟା ଏଠି ଆମ ପାଇଁ ସେଫ୍ ହେବନି। ତ ଆମେ ମାନେ ପଳଉଛୁ ସିଧା ଡାଇରେକ୍ଟ, ଆପଣମାନଙ୍କୁ ମୁଁ ପହଞ୍ଚିକି ଦେଖିବି। ଓକେ, ତ ଚାଲନ୍ତୁ ଯିବା। ଆଗର କ'ଣ ଗୋଟେ ଅଛି ଏଠି? ଆଗରୁ ଦେଖନ୍ତୁ, ଦେଖନ୍ତୁ, ଜୁମ୍ କରୁଛି, ଦେଖନ୍ତୁ, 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 ଦେଖନ୍ତୁ ଭାଇ, ଦେଖିପାରିଲେ ତ? ଆଉ ଗୋଟେ ଦେଖନ୍ତୁ, ଜୁମ୍ କରୁଛି। ଦେଖିଲେ?
ଆରେ କେତେବେଳେ?
ବଡ଼ଧରା।
ବଡ଼ଧରା କେତେବେଳେ ହେଇଥିଲା?
ପୁରା ରାସ୍ତା, ଗୋଟେ ବି ଗାଡ଼ି ନାହିଁ, ଗୋଟିଏ ବି ଗାଡ଼ି ନାହିଁ। ତ ଯଦି ଆମ ପାଖରେ ହ୍ୟାଣ୍ଡ ଟର୍ଚ୍ଚଟା ଥାନ୍ତା, ତ ଆମେ ଆପଣମାନଙ୍କୁ ମାରିକି ଟିକେ ମାନେ ସାଇଡ଼୍ର ବି ଦେଖିପାରିଥାନ୍ତୁ କି କ'ଣ କିଏ କ'ଣ କେଉଁଠି କିଏ ବସିଛି କି କ'ଣ କରୁଛି। କିଛି ଯଦି ନେଗେଟିଭ୍ ଏଣ୍ଟିଟି ଯଦି ଦେଖା ହେଇଥାନ୍ତା କ୍ୟାମେରାରେ, ତ ଲାଇଭ୍ ଭିଜୁଆଲ୍ ତ କେବେ ଦେଖା ହେବ କି ନାହିଁ ମୁଁ ଫିଲ୍ କରିନାହିଁ। ତ କ୍ୟାମେରାରେ ବି ଯଦି ଦେଖା ହେଇଥାନ୍ତା କିଛି, ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି ନିହାତି ଭାବରେ। ତ ଏବେ ଏଇଭଳିଆ ହିଁ ଦେଖନ୍ତୁ ରୋଡ଼ ବ୍ଲଗ୍ଟା, ଓକେ, ମୋଟୋ ବ୍ଲଗ୍ଟା। ତ ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ।
ଏଇ ରାସ୍ତାରେ ଯାଇଥିଲେ। ସାମ୍ନାରେ କ'ଣ ଗୋଟେ କ'ଣ ଚଳୁଛି, ସାଇକେଲ ନା ଟର୍ଚ୍ଚ କିଏ ଗୋଟେ ମାରୁଛି। ବସ୍ତା ମେଲୁ ହୁଁ ହଁ ମାନୁ। ଦେଖନ୍ତୁ କୋଉଭଳିଆ ଭାବରେ ରୋଡ଼। ଆମେ ରାତି ପାଖାପାଖି ହେଲାଣି, 12:30 ପାଖାପାଖି ହେଲାଣି, ପାଖାପାଖି ଗୋଟେ ଟାଇମ୍ ହେଲାଣି। ତ ଆମେ ଯାଉଛୁ, ଦେଖନ୍ତୁ।
ପେମେଣ୍ଟ କରିଥାନ୍ତି, ପେମେଣ୍ଟ।
ତ ବର୍ତ୍ତମାନ ଟାଇମ୍ ହେଇଗଲା ହେଉଛି କେତେଟା ନା ହେଉଛି ପାଖାପାଖି ଘରେ ପହଞ୍ଚିବା ଟାଇମ୍ ହେଇଗଲା। ବର୍ତ୍ତମାନ ତ ରୋଡ଼ରେ ଦେଖୁଛୁ ଆମେ ଯାଉଛୁ, ବହୁତ ଗାଡ଼ି ଗୁଡ଼ା ଯାଉଛି। ତ ସେ ପଳେଇ ଆସୁଛୁ। ତ ଭିଡ଼ିଓଟିକୁ ଆସିଥିବାରୁ ତ ଭିଡ଼ିଓ ଲାଇକ୍, ସେୟାର କରିବା ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରହିଲି, ନେକ୍ସଟ ଭିଡ଼ିଓରେ ମିଳିବା।